ମୁଁ କଷ୍ଟ ପାଏ ପଛେ ମୋ ଛୁଆ ଭଲରେ ରହୁ। ତେବେ ଦୁନିଆରେ ଯିଏ ବି ସବୁଠୁ ଆପଣଙ୍କୁ ବେଶୀ ଭଲ ପାଏ, ସିଏ ହେଉଛନ୍ତି ବାପା ଏବଂ ମା। କୌଣସି ବି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, କଳେ ବଳେ କୌଶଳେ ସେମାନେ ନିଜ ପିଲାଙ୍କୁ ଉଦ୍ଧାର କରନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ସୋସିଆଲ ମିଡ଼ିଆର ଏମିତି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁଥିରେ ପିତାମାତା ଜଣକ ନିଜ ପିଲାମାନଙ୍କ ପାଇଁ ଏପରି କିଛି କରୁଛନ୍ତି କି ଦେଖିଲେ ଆପଣଙ୍କର ହୃଦୟ ତରଳିଯିବ। କିଛି ଦିନ ହେବ ଜଣେ ପିତାଙ୍କ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ପିଲାମାନଙ୍କ ବାପା ଜଣେ ଦିବ୍ୟାଙ୍ଗ। ସେ ନିଜ ସାଇକେଲରେ ତାଙ୍କ ପୁଅ ଝିଅଙ୍କୁ ବସାଇ ହାତରେ ସାଇକେଲ ଚଳାଇ ସ୍କୁଲକୁ ନେଇଯାଉଛନ୍ତି। ଏମିତି କରିବାରେ ତାଙ୍କୁ କେତେ କଷ୍ଟ ହେଉଥିବ, ତାହା ବୋଧେ ସିଏ ହିଁ କେବଳ କହିପାରିବେ। ସେହିପରି ଅନ୍ୟ ଏକ ଭିଡ଼ିଓରେ ଦେଖନ୍ତୁ କିପରି ମା ଜଣକ ସାଇକେଲ ଚଲାଇ ନିଜର ଛୋଟ ପୁଅକୁ ସାଇକେଲ ପଛରେ ବସାଇ ନେଉଛନ୍ତି। ଖାଲି ସାଇକେଲ ପଛରେ ବସାଇ ନାହାନ୍ତି, ଦର୍ଶକ ବନ୍ଧୁ, ଭଲରେ ଦେଖନ୍ତୁ, ଖାଲି ସାଇକେଲ ପଛରେ ଶିଶୁଟିକୁ ବସାଇ ନାହାନ୍ତି, ଯେମିତି ଆରାମ ଲାଗିବ ସେ ନେଇ ଏକ ଯୁଗାଡ଼ ମଧ୍ୟ କରିଛନ୍ତି ଏହି ମା ଜଣକ। ସାଇକେଲ ସିଟ୍ର ପଛପଟରେ ଏକ ଚୌକି ଲଗାଇ ଦେଇଛନ୍ତି, ଯାହାଦ୍ୱାରା ପିଲାଟି ଖୁବ୍ ଆରାମରେ ମା ପଛପଟରେ ବସି ବେଧଡ଼କ ଯାଉଛି। ମା ପଛପଟରେ ନିଜକୁ ଖୁବ୍ ସୁରକ୍ଷିତ ମନେ କରୁଛି ଶିଶୁଟି। ଆଉ ମା ପୁଅଙ୍କ ମଧ୍ୟରେ ଏହି ମଧୁର ସମ୍ପର୍କ ସମସ୍ତଙ୍କ ହୃଦୟ ଜିଣି ନେଇଛି।